ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ସର୍ବସାଧାରଣରେ ଯନ୍ତ୍ରୀଙ୍କୁ ରାସ୍ତା ଉପରେ ଉଠବସ୍ କରାଇବା ଘଟଣାରେ ପାଟଣାଗଡ଼ ବିଧାୟକ ସରୋଜ ମେହେରଙ୍କ ନାଁରେ ହୋଇଛି ଏତଲା। ପୀଡ଼ିତ ଯନ୍ତ୍ରୀଙ୍କର ପତ୍ନୀ ବିଧାୟକଙ୍କ ନାଁରେ ପାଟଣାଗଡ଼ ଥାନାରେ ଦେଇଛନ୍ତି ଲିଖିତ ଅଭିଯୋଗ। ସେ ଅଭିଯୋଗରେ ଦର୍ଶାଇଛନ୍ତି, ତାଙ୍କର ସ୍ୱାମୀଙ୍କୁ ବିଧାୟକ ସରୋଜ ମେହେର ଗତକାଲି ଘରୁ ଡାକି ନେଇଥିଲେ। ଟିଭିରେ ନିର୍ଯାତନା ଖବର ଦେଖିବା ପରେ ସେ ଘଟଣା ସମ୍ପର୍କରେ ଜାଣିଲେ। ବିଧାୟକ ତାଙ୍କ ସ୍ୱାମୀଙ୍କୁ ଜାତିଆଣ ଆକ୍ଷେପ ସହ ନିର୍ଯାତନା ଦେଇଥିବା ଅଭିଯୋଗ କରିଛନ୍ତି ଯନ୍ତ୍ରୀଙ୍କ ପତ୍ନୀ। ତୁରନ୍ତ ବିଧାୟକଙ୍କୁ ଗିରଫ କରିବା ପାଇଁ ସେ ଦାବି କରିଛନ୍ତି। ବୁଧବାର ବିଧାୟକ ସରୋଜ ମେହେର ନିଜ ନିର୍ବାଚନ ମଣ୍ଡଳୀ ବୁଲୁଥିବା ବେଳେ କିପାଣି ଗାଁ ଲୋକେ ନିମ୍ନମାନର ରାସ୍ତା କାମର ଅଭିଯୋଗ ଆଣିଥିଲେ। ତୁରନ୍ତ ପୂର୍ତ୍ତ ବିଭାଗର ଯନ୍ତ୍ରୀଙ୍କୁ ଡାକି ଏହାର ଜବାବ ମାଗିଥିଲେ ବିଧାୟକ। ଯନ୍ତ୍ରୀ ଜଣକ ସନ୍ତୋଷଜନକ ଉତ୍ତର ଦେଇ ନ ପାରିବାରୁ ବିଧାୟକ ରାଗିଯାଇ ତାଙ୍କୁ ଉଠବସ୍ କରାଇଥିଲେ। ପୀଡ଼ିତ ଯଦିଓ ଯନ୍ତ୍ରୀଙ୍କ ପକ୍ଷରୁ ଘଟଣା ସମ୍ପର୍କରେ କୌଣସି ଅଭିଯୋଗ କରାଯାଇ ନାହିଁ, କିନ୍ତୁ ବିଧାୟକଙ୍କର ଦାଦାଗିରିର ଭିଡିଓ ଭାଇରାଲ ହେବା ପରେ ନିଜ ଆଡୁ ତଦନ୍ତ ଆରମ୍ଭ କରିଛନ୍ତି ଜିଲ୍ଲାପାଳ ଏବଂ ଏହାକୁ ନେଇକି ବର୍ତ୍ତମାନ ପୀଡ଼ିତଙ୍କର ପତ୍ନୀ ମଧ୍ୟ ଅଭିଯୋଗ କରିଛନ୍ତି।
ଯେଉଁ ଘଟଣାଟି ଘଟିଛି ସେଇ ବିଷୟରେ ମୁଁ ସୋସିଆଲ ମିଡ଼ିଆରୁ ହିଁ ଯାହା ଖବର ପାଇଛି। ଆଉ ବର୍ତ୍ତମାନ ପାଟଣାଗଡ଼ ସବ୍ କଲେକ୍ଟରଙ୍କୁ ଏ ବିଷୟରେ ଗୋଟେ ସତ୍ୟାସତ୍ୟ ରିପୋର୍ଟ, ଫ୍ୟାକ୍ଚୁଆଲ ରିପୋର୍ଟ ମୁଁ ମଗେଇଛି। ଜାଣିଗଲା ପରେ ସେ ଘଟଣା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାପରେ ସ୍ଥିର କରାଯିବ।
ସେଇ ପରିସ୍ଥିତି ଏମିତି ହେଲା ଯେ ମୋ କଣ୍ଟ୍ରୋଲର ବାହାରେ ଥିଲା ସେଇଟା। ସେମାନେ ମୋ ଉପରକୁ ଆଉ ବିଭାଗ ଉପରକୁ, ଦୁଇ ଉପରକୁ ତ ଆକ୍ରମଣ ପରିସ୍ଥିତି ଥିଲା। ସେଇ ସମୟରେ ମୁଁ ବାଧ୍ୟ ହେଇକି ତାଙ୍କ କଥା ମାନିକି, ସେଇଟା ସିଚୁଏସନ୍ ଦେଖିକି ଗ୍ରାମବାସୀର, ମୁଁ ତାଙ୍କୁ ଏପରି ପରିସ୍ଥିତି କରିବା ଲାଗି ବାଧ୍ୟ ହେଲି ଆଉ ସେଇଟା କଲି। କିନ୍ତୁ ମୁଁ ବର୍ତ୍ତମାନ ସେଇ କ୍ଷଣି ଏକା ମୁଁ ତା ତ ସେଥିପାଇଁ ବହୁତ ଦୁଃଖିତ ବି।